ମହଙ୍ଗା ହେବ ସିଗାରେଟ, ତମାଖୁ। ଫେବୃଆରୀ 1ରୁ ବଢ଼ିବ ଦାମ। କେନ୍ଦ୍ର ସରକାର ଫେବୃଆରୀ 1ରୁ ହେଲ୍ଥ ସିକ୍ୟୁରିଟିରୁ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ 2025 ଲାଗୁ କରିବାକୁ ଯାଉଛନ୍ତି। ଫଳରେ ସିଗାରେଟ, ତମାଖୁ ଉପରେ ବିପୁଳ ପରିମାଣର ଟିକସ ଲାଗିବାକୁ ଯାଉଛି। ଅର୍ଥ ମନ୍ତ୍ରାଳୟ ଡିସେମ୍ବର 31ରେ ତମାଖୁ, ସିଗାରେଟ ଓ ପାନ ମସଲା ଉପରେ ନୂଆ ଅତିରିକ୍ତ ଉତ୍ପାଦ ଶୁଳ୍କ ଘୋଷଣା କରିଛନ୍ତି। ବଡ଼ କଥା ହେଉଛି, ସିଗାରେଟ, ତମାଖୁ ଉପରେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଭାବରେ 40% ଜିଏସ୍ଟି ଲାଗୁ ହେବ। ଜିଏସ୍ଟି ସହ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ ହେବ। ଅତ୍ୟଧିକ ବଢ଼ିଯିବ ସିଗାରେଟ ଓ ତମାଖୁର ଦାମ। ଅର୍ଥାତ୍ ଫେବୃଆରୀ 1 ତାରିଖରୁ ନୂଆ ନିୟମ ଲାଗୁ ହୋଇଗଲେ ସିଗାରେଟ, ପାନମସଲା, ତମାଖୁ, ବିଡ଼ିର ଦାମ ବଢ଼ିଯିବ। କୁହାଯାଉଛି, 10 ଟଙ୍କିଆ ଖଣ୍ଡେ ସିଗାରେଟର ଦାମ 14ରୁ 15 ଟଙ୍କା ହୋଇଯିବ।
ଦେଖିବାକୁ ଗଲେ ଆଗ ତୁଳନାରେ ଏବେ ବି ଯଦି ହୁଏତ ଲାଗୁଥାଇପାରେ ଯେ ସେତେବେଳେ 28% ଥିଲା, ଏବେ 40% ଅଛି, ବଢ଼ିଗଲା। କିନ୍ତୁ ଆଗରୁ ବି ଅଲଗା ମାଧ୍ୟମରେ ବି ନିଆ ହେଉଥିଲା। ଆଗରୁ ଯେମିତି ମୁଁ କହିଲି ଯେ କମ୍ପେନସେଟରୀ ସେସ୍ ଥିଲା, ତା ବାଦେ ଲାଗୁଥିଲା ନ୍ୟାସନାଲ୍ କାଲାମିଟି କମ୍ପେନସେସନ୍, ସେଥିରେ ଗୋଟେ ସେସ୍ ମଧ୍ୟ ବସୁଥିଲା। ତେଣୁ ସେଇ ପାଖାପାଖି ଏବେ ବି ଯେଉଁ ଆଉ 10-15% ପାଖାପାଖି ବସିବ, ଇଏ ବି 50%କୁ ଉର୍ଦ୍ଧ୍ୱକୁ ଯିବ। ତେଣୁ ଫେବୃଆରୀ 1ରୁ ମୋତେ ଲାଗୁନି ଯେ ବେଶୀ ଗୋଟେ ଆମାଉଣ୍ଟ ବଢ଼ିବ।
ସିଗାରେଟ ଉପରେ 40% ଜିଏସ୍ଟି, ବିଡ଼ି ଉପରେ ଲାଗିବ 18% ଜିଏସ୍ଟି। ଅର୍ଥ ମନ୍ତ୍ରାଳୟର ସୂଚନା ଅନୁସାରେ ତମାଖୁ, ଜର୍ଦ୍ଦା, ସ୍ୱାଦଯୁକ୍ତ ତମାଖୁ ଏବଂ ଗୁଟଖା ଉପରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ ହେବ। ନୂଆ ନିୟମ ଅନୁଯାୟୀ ସିଗାରେଟର ଲମ୍ବ ଅନୁସାରେ ଲାଗୁ ହେବ ଉତ୍ପାଦ ଶୁଳ୍କ। 1000 ସିଗାରେଟ ଉପରେ ଉତ୍ପାଦ ଶୁଳ୍କ 2050ରୁ 8500 ଟଙ୍କା। ଜିଏସ୍ଟି ସହ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ ହେଲେ ଟିକସ ପରିମାଣ ବଢ଼ିବ। ସିଗାରେଟ ଉପରେ ମୋଟ 66% ଟିକସ, ପାନମସଲା ଉପରେ ମୋଟ 54% ଟିକସ, ବିଡ଼ି ଉପରେ ପାଖାପାଖି 30% ଟିକସ ଲାଗୁ ହେବ। ପାନମସଲା ଉତ୍ପାଦନ ୟୁନିଟ୍ ଉପରେ ଏକ ନୂତନ ସ୍ୱାସ୍ଥ୍ୟ ଏବଂ ଜାତୀୟ ସୁରକ୍ଷା ସେସ୍ ଲାଗୁ କରାଯିବ। ପାଉଚରେ ପ୍ୟାକେଜ କରାଯାଇଥିବା ତମାଖୁ, ଜର୍ଦ୍ଦା, ସ୍ୱାଦଯୁକ୍ତ ତମାଖୁ ଏବଂ ଗୁଟକାର ଦାମ ପ୍ରାୟ 2 ଗୁଣ ବଢ଼ିଯିବ। ଟିକସ ଚୋରି ରୋକିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କେନ୍ଦ୍ର ସରକାର।
ନାଇଁ, ଯେତିକି ଟିକସ ଆସେ ଜିଏସ୍ଟିରେ, ସେଇଟା ସବୁବେଳେ ଆକ୍ଚୁଆଲି ଗ୍ରାହକକୁ ଟ୍ରାନ୍ସଫର୍ ହୁଏ। ତେଣୁ ଗ୍ରାହକ ଅଲ୍ଟିମେଟଲି ପେମେଣ୍ଟ କରିବ ଏବଂ ସେ କ୍ଷେତ୍ରରେ ଏ କ୍ଷେତ୍ରରେ ବି ସେୟା ହେବ, ଗ୍ରାହକ ପେମେଣ୍ଟ ହେବ। ବାକି ମୁଁ ଯେଉଁ କଥା କହୁଥିଲି ଯେ ଆଗରୁ ପ୍ରାୟତଃ ଯାହା ରେଟ୍ ଥିଲା, ସେଇ ହିସାବରେ ଯଦି ଦେଖାଯାଏ, ତେବେ ରେଟ୍ ବେଶୀ ଗୋଟେ ବୃଦ୍ଧି ପାଇବାର ମୋତେ କାହିଁ ସେମିତି ସମ୍ଭାବନା ଦେଖାଯାଉନି।
ତମାଖୁ, ସିଗାରେଟ, ଗୁଟଖା ଉପରେ ଟିକସ ବଢ଼ିଲେ ଦୁଇଟି ସ୍ଥିତି ସୃଷ୍ଟି ହେବ। ଯଦି କମ୍ପାନୀ ଅତିରିକ୍ତ ଟିକସ ବୋଝ ନିଜେ ବହନ କରେ, ଗ୍ରାହକଙ୍କ ଉପରେ ଖର୍ଚ୍ଚ ଭାର ପଡ଼ିବ ନାହିଁ। କିନ୍ତୁ କମ୍ପାନୀ ଟିକସ ବୋଝ ବହନ କଲେ ଲାଭର ପରିମାଣ କମିଯିବ। ତେଣୁ କୌଣସି କମ୍ପାନୀ ଏକାକୀ ଟିକସ ବୋଝ ମୁଣ୍ଡେଇବାକୁ ଚାହିଁବେନି। ଅନ୍ୟପଟେ ଗ୍ରାହକଙ୍କ ଉପରେ ଟିକସ ବୋଝକୁ କମ୍ପାନୀ ଠେଲି ଦେବା ସମ୍ଭାବନା ଅଧିକ। ଏପରି ହେଲେ ତମାଖୁ ଚୋବାଇବା ପାଇଁ ହେଉ କି ସିଗାରେଟ ଟାଣିବା ପାଇଁ ହେଉ, ଗ୍ରାହକଙ୍କୁ ଅଧିକ ଟଙ୍କା ଗଣିବାକୁ ହେବ। Bureau report, Kanak news.